ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପଞ୍ଚମ ଶ୍ରେଣୀ ପିଲାର ଲିଖନ କାର୍ଯ୍ୟ ନେଇ ଆସିଛି। ତ ଯେଉଁମାନେ ପ୍ରୋଜେକ୍ଟ ୱାର୍କ ଦେଇସାରିଛନ୍ତି, ଏବେ ଆପଣମାନେ ରିଟିନ୍ ୱାର୍କ ଆରମ୍ଭ କରନ୍ତୁ। ରିଟିନ୍ ୱାର୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ହେବ, ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ଗୋଟିଏ ଭିଡ଼ିଓରେ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ପଞ୍ଚମ ଶ୍ରେଣୀ ପାଇଁ ଯୋଉ ଲିଖନ କାର୍ଯ୍ୟ ଆସିଛି ତାକୁ ଦେଖିବା। ତ ଲିଖିତ କାର୍ଯ୍ୟ ନିୟମିତ ଶ୍ରେଣୀ ଗୃହରେ ସମ୍ପାଦିତ ହେଉଥିବା କାର୍ଯ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରେ, ଯେପରି ପାଠ୍ୟପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟ, ନ୍ୟସ୍ତ କାର୍ଯ୍ୟ, କାର୍ଯ୍ୟ ଫର୍ଦ୍ଦ, ଶ୍ରୁତ ଲିଖନ, ହସ୍ତାକ୍ଷର ଇତ୍ୟାଦି। ଏଗୁଡ଼ିକ ନିରନ୍ତର ଭାବେ ଧାରଣାକୁ ବୁଝିବା, ଯୁକ୍ତିଯୁକ୍ତ ଢଙ୍ଗରେ ଉପସ୍ଥାପନ କରିବା ଓ ଲିଖନ କୌଶଳ ଆଦି ମୂଲ୍ୟାୟନ କରିବାରେ ସାହାଯ୍ୟ କରେ। ନିମ୍ନରେ ପ୍ରତ୍ୟେକ ବିଷୟ ପାଇଁ ଲିଖିତ କାର୍ଯ୍ୟର କେତେକ ଉଦାହରଣ ଦିଆଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀ ଏଥିମଧ୍ୟରୁ ଯେକୌଣସି ଦୁଇଟି ଲିଖିତ କାର୍ଯ୍ୟ କରି ସୂଚକ ଆଧାରରେ ଶିକ୍ଷାର୍ଥୀଙ୍କର ମୂଲ୍ୟାୟନ କରିବେ। ତ ପ୍ରଥମେ ଓଡ଼ିଆର ଦେଖି ନିଅନ୍ତୁ। କାର୍ଯ୍ୟ 1 ରହିଛି ଶ୍ରୁତ ଲିଖନ। ଶିକ୍ଷକ ନିଜ ମନରୁ ପାଞ୍ଚଟି ବାକ୍ୟ କିମ୍ବା ଯେକୌଣସି ଏକ ଅନୁଚ୍ଛେଦକୁ ଶ୍ରୁତ ଲିଖନ ପାଇଁ ଡାକିବେ। ଶିକ୍ଷାର୍ଥୀମାନେ ଲେଖି ସାରିବା ପରେ ଖାତା ସଂଗ୍ରହ କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ନିମ୍ନ ସୂଚକ ଆଧାରରେ ମୂଲ୍ୟାୟନ କରିବେ। ସୂଚକ ରହିଛି, ପ୍ରଥମେ ଡକାଯାଇଥିବା ବିଷୟବସ୍ତୁର ସମ୍ପୂର୍ଣ୍ଣ ଲିଖନ ହୋଇଛି, ନମ୍ବର ରହିବ 3। ବନାନ ଶୁଦ୍ଧି ଅଛି, ନମ୍ବର ଦେବେ 3। ବିରାମ ଚିହ୍ନର ଉପଯୁକ୍ତ ବ୍ୟବହାର ହୋଇଛି, ନମ୍ବର ଦେବେ 2। ସୁନ୍ଦର ଅକ୍ଷର ଓ ପରିଷ୍କାର ପରିଚ୍ଛନ୍ନତା ହୋଇଛି, ନମ୍ବର ଦେବେ 2। ମୋଟ ନମ୍ବର 10। କାର୍ଯ୍ୟ 2 ରହିଛି ଚିତ୍ର ପଠନ। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେକୌଣସି ଗୋଟିଏ ଚିତ୍ର ଦେବେ। ଚିତ୍ରକୁ ଦେଖି ଶିକ୍ଷାର୍ଥୀମାନଙ୍କୁ ଦୁଇ ବା ତିନୋଟି ବାକ୍ୟ ଲେଖିବାକୁ କହିବେ। ତ ଆସେସମେଣ୍ଟ କେମିତି କରିବେ ନା, ସୂଚକ ରହିଛି, ଲେଖାଟି ବିଷୟବସ୍ତୁ ସମ୍ପର୍କିତ ହୋଇଛି, 3 ମାର୍କ ଦେବେ। ସମ୍ପୂର୍ଣ୍ଣ ବାକ୍ୟ ଲେଖିଛି, 3 ମାର୍କ ଦେବେ। ଚିତ୍ରର ନାମକରଣ କରିଛି, 2 ମାର୍କ ଦେବେ। ବନାନ ଶୁଦ୍ଧି ଅଛି, 2 ମାର୍କ ଦେବେ। ମୋଟ ନମ୍ବର ହବ 10 ନମ୍ବର। ସେଭଳି କାର୍ଯ୍ୟ 3, ପ୍ରଶ୍ନ ଉତ୍ତର ଲିଖନ, ଗଦ୍ୟ ଆଧାରିତ। ଡିସେମ୍ବର 2025ରୁ ଫେବୃଆରୀ 2026 ମଧ୍ୟରେ ପଢା ହୋଇଥିବା ଯେକୌଣସି ଗୋଟିଏ ଗଦ୍ୟର ଅଭ୍ୟାସ କାର୍ଯ୍ୟ ସହିତ ପାଠ ଆଧାରିତ ଦୁଇ ବା ତିନୋଟି ସଂକ୍ଷିପ୍ତ ପ୍ରଶ୍ନ ଦେବେ। ଶିକ୍ଷାର୍ଥୀମାନେ ଉତ୍ତର ଲେଖି ସାରିବା ପରେ ନିମ୍ନ ସୂଚକ ଆଧାରରେ ମୂଲ୍ୟାୟନ କରିବେ। କିନ୍ତୁ ମନେ ରଖନ୍ତୁ, ମାତ୍ର ଦୁଇଟି ଆପଣ ପ୍ରଶ୍ନ ଦେବେ। ସେଥିରୁ ଯୋଉଟାରେ ପିଲା ଭଲ କରିଥିବ, ତ ସେଇ ମାର୍କଟିକୁ ଆପଣଙ୍କର ଫାଇନାଲ ରେଜଲ୍ଟରେ ଚଢେଇବେ। କ୍ୱେଶ୍ଚନ ନମ୍ବର 4 ରହିଛି ସାରାଂଶ ଲିଖନ, ପଦ୍ୟ ଆଧାରିତ। ଯେକୌଣସି ଗୋଟିଏ ପଦ୍ୟ ପଢାଇ ସାରିବା ପରେ ଶିକ୍ଷାର୍ଥୀମାନେ ପଦ୍ୟର ସାର କଥା ବା ସାରାଂଶ ଲେଖିବେ। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିମ୍ନ ସୂଚକ ଆଧାରରେ ମୂଲ୍ୟାୟନ କରିବେ। କାର୍ଯ୍ୟ 5, ସର୍ଜନାତ୍ମକ ଲିଖନ ବା ଅନୁଭୂତି ଲିଖନ। ତୁମ ଅଞ୍ଚଳରେ ପାଳନ କରାଯାଉଥିବା ଯେକୌଣସି ଗୋଟିଏ ପର୍ବ ବିଷୟରେ ପାଞ୍ଚଟି ବାକ୍ୟ ଲେଖ। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିମ୍ନ ସୂଚକ ଆଧାରରେ ମୂଲ୍ୟାୟନ କରିବେ। ତାପରେ ଆସିଲା ଇଂଲିଶ। ଇଂଲିଶରେ କ୍ୱେଶ୍ଚନ 1 ରହିଛି dictation, five sentences from the text book. Text ବୁକ୍ରୁ ପାଞ୍ଚଟି ସେଣ୍ଟେନ୍ସ ଡାକିବେ। ଯଦି କମ୍ପ୍ଲିଟଲି ଲେଖିପାରୁଛି ଟେକ୍ସଟ, ତେବେ 4 ମାର୍କ ଦେବେ। କରେକ୍ଟ ସ୍ପେଲିଂ ଥିଲେ 3 ମାର୍କ ଦେବେ। Good handwriting and legible with punctuation mark ରହିଥିଲେ 3 ମାର୍କ ଦେବେ। Total mark 10 marks. Question number 2 ରହିଛି ପୋଷ୍ଟ ରିଡିଂ ଆକ୍ଟିଭିଟି ବା question answer writing from prose ବା poetry. Example topic, the longest story. How did the story become the longest story? Why did the king agree to marry his princess to the poor man? ତାର ସେଭଳି ମାର୍କ କ୍ରାଇଟେରିଆ ଦେଇଅଛି। କ୍ୱେଶ୍ଚନ ନମ୍ବର 3, ୱାର୍କସିଟ୍ ବା ପୋଷ୍ଟ ରିଡିଂ ଆକ୍ଟିଭିଟିଜ କରେଇ ପାରିବେ। ଭୋକାବୁଲାରୀ ୱାର୍କ କରେଇବେ। କମ୍ପ୍ଲିଟ କରିବେ paragraph by listening to the teacher. Example topic ରହିଛି a mug for Mahatma. Listening activity session 5. This is an dash during Gandhiji dash in Odisha in 1934. Assessment criteria ମଧ୍ୟ 10 ମାର୍କର ଦିଆଯାଇଅଛି। Question number 4, paragraph, short essay, letter writing, parallel writing କରାଇବେ। Write a small paragraph about your friend or any important person in your life. ତାର ଆସେସମେଣ୍ଟ କ୍ରାଇଟେରିଆ ମଧ୍ୟ ଦେଇଛି। ତାପରେ question number 5, picture reading. Write words from the picture. English text book, page number 54, chapter cloud. ତାପରେ ଗଣିତ ଚାଲନ୍ତୁ ଦେଖିନେବା ପାଞ୍ଚଟି ପ୍ରଶ୍ନ। ମନେ ରଖନ୍ତୁ, ଦୁଇଟି ପ୍ରଶ୍ନ ପିଲାଙ୍କୁ ଦେବେ। ସେଇଠୁ ଯୋଉ ପିଲାଟି ଯୋଉ ଟପିକଟାରେ ବା ଯୋଉ କ୍ୱେଶ୍ଚନଟାରେ ଭଲ କରିଥିବ, ସେଇ ମାର୍କଟିକୁ ଆପଣଙ୍କର ରେଜିଷ୍ଟରରେ ଚଢେଇବେ। ଗଣିତର 1 ନମ୍ବର, ଗଣିତ ବହି ପୃଷ୍ଠା 188, ସମୟର ମାପ। ପାଠରେ ଥିବା 10ଟି ପ୍ରଶ୍ନକୁ ଖାତାରେ ଲେଖି ଉତ୍ତର କରିବାକୁ ଦିଆଯିବ। ପ୍ରତି ଠିକ ଉତ୍ତର ପାଇଁ 1 ନମ୍ବର ଦିଆଯିବ। ସେଭଳି ପ୍ରଶ୍ନ 2, ବହିର ପୃଷ୍ଠା 192କୁ ଲକ୍ଷ୍ୟ କର, ଚିତ୍ର ଗୁଡ଼ିକୁ ଦେଖ ଓ ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। ପାଞ୍ଚଟି ପ୍ରଶ୍ନ, 2 ଗୁଣନ 5 ସମାନ 10 ମାର୍କ। ପ୍ରତି ପ୍ରଶ୍ନର ଠିକ ଉତ୍ତର ପାଇଁ 1 ନମ୍ବର, କାର୍ଯ୍ୟ ପ୍ରଣାଳୀ ପାଇଁ 1 ନମ୍ବର। କ୍ୱେଶ୍ଚନ ନମ୍ବର 3, ସ୍ତମ୍ଭ ଲେଖକୁ ଲକ୍ଷ୍ୟ କରି ନିମ୍ନ ସାରଣୀ ପୂରଣ କର। ବହିର ପୃଷ୍ଠା 208। ପ୍ରଶ୍ନ, ଧବଳ ଚାରୋଟି ପରୀକ୍ଷାରେ ଗଣିତରେ ମୋଟ କେତେ ନମ୍ବର ରଖିଛି ଓ ବିଜ୍ଞାନରେ ମୋଟ କେତେ ନମ୍ବର ରଖିଛି? ଠିକ ଉତ୍ତର ପାଇଁ 2 ନମ୍ବର। ସାରଣୀର ପ୍ରତି କୋଠରୀ ପୂରଣ ପାଇଁ 1 ନମ୍ବର। ତାପରେ ପ୍ରଶ୍ନ 4, କାର୍ଯ୍ୟ ପୁସ୍ତିକାର ପୃଷ୍ଠା 74, ଟଙ୍କାକୁ ପଇସା ଓ ପଇସାକୁ ଟଙ୍କାରେ ପରିବର୍ତ୍ତନ। ପ୍ରଶ୍ନ 1 ଓ 2ର ଠିକ ଉତ୍ତର କରିଥିଲେ ପ୍ରତି ପ୍ରଶ୍ନ ପାଇଁ 1 ନମ୍ବର ଦିଆଯିବ। 10ଟି ପ୍ରଶ୍ନ, 10 ମାର୍କ। ପ୍ରଶ୍ନ 5, କାର୍ଯ୍ୟ ପୁସ୍ତିକା ପୃଷ୍ଠା 77 ଓ 78, ପ୍ରଶ୍ନ ଗୁଡ଼ିକ ସହିତ ଆଉ ଦୁଇଟି ପ୍ରଶ୍ନ ଶିକ୍ଷକ ଶିକ୍ଷୟିତ୍ରୀ ମନରୁ ଦେବେ। ପ୍ରତି ପ୍ରଶ୍ନକୁ ଠିକ ଭାବେ ବୁଝି ଉତ୍ତର କରିଥିଲେ 10 ନମ୍ବର ଦିଆଯିବ। ତାପରେ ଆସିଲା ପରିବେଶ ବିଜ୍ଞାନ। କାର୍ଯ୍ୟ 1, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଏଥିପାଇଁ ଏହି ପରୀକ୍ଷଣର ପ୍ରଣାଳୀକୁ ଚିତ୍ର ସହ ବର୍ଣ୍ଣନା କର। କାର୍ଯ୍ୟ 2, ବାୟୁ ପ୍ରଦୂଷଣ କଣ? ଏହାର କାରଣ ଗୁଡ଼ିକ ଲେଖ। ବାୟୁ ପ୍ରଦୂଷଣ ରୋକିବାର ଉପାୟ ଗୁଡ଼ିକ ଲେଖ। କାର୍ଯ୍ୟ 3, ସ୍ୱାଧୀନତା ପରଠାରୁ ଆମ ଦେଶର ଜନସଂଖ୍ୟା କିପରି ବଢି ଚାଲିଛି? ତୁମ ବହିରେ ଥିବା ସାରଣୀ ଦେଖି ଲେଖ। ଏହା କଣ ସୂଚିତ କରୁଛି? ଏଭଳି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମ ଦେଶର କେଉଁ ସବୁ ଅସୁବିଧା ହେଉଛି? କାର୍ଯ୍ୟ 4, ସିପାହୀ ବିଦ୍ରୋହ କେବେ ସୂତ୍ରପାତ ହୋଇଥିଲା? ଏହାକୁ କାହିଁକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ? ତାର ଦୁଇଟି କାରଣ ଲେଖ। ସିପାହୀ ବିଦ୍ରୋହ ସମୟରେ ଓଡ଼ିଶାର କେଉଁ ସବୁ ସ୍ୱାଧୀନତା ସଂଗ୍ରାମୀ ନେତୃତ୍ୱ ନେଇଥିଲେ? ତାପରେ ଆସିଲା ଚିତ୍ରାଙ୍କନ। 1 ନମ୍ବର ଦେଖନ୍ତୁ, ପ୍ରଦତ୍ତ ଗାର ଗୁଡ଼ିକୁ ନେଇ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିବେ। 2 ନମ୍ବର ଦେଖନ୍ତୁ, ପ୍ରଦତ୍ତ ଆକୃତିକୁ ନେଇ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କର। ଚିତ୍ରାଙ୍କନ ଖାତାରେ ଅଙ୍କନ ହୋଇଥିବା ଚିତ୍ର ଗୁଡ଼ିକୁ ଦେଖି ନିମ୍ନ ସୂଚକଙ୍କୁ ନେଇ ମୂଲ୍ୟାୟନ ମଧ୍ୟ କରିପାରିବେ। ସୂଚନା ଅନୁଯାୟୀ ଚିତ୍ର ଅଙ୍କନ କରିଛି ତ 4 ନମ୍ବର ଦେବେ। ଚିତ୍ର ଗୁଡ଼ିକୁ ସୁନ୍ଦର ଭାବରେ ଆଙ୍କିଛି, 4 ନମ୍ବର ଦେବେ। ଚିତ୍ର ସମ୍ପର୍କରେ କହିପାରୁଛି, 2 ନମ୍ବର ଦେବେ। ମୋଟ ନମ୍ବର 10 ନମ୍ବର। ତ ଇଏ ଥିଲା ଆପଣଙ୍କର ଲିଖିତ କାର୍ଯ୍ୟ। ତ ପ୍ରୋଜେକ୍ଟ ୱାର୍କର ପ୍ରଶ୍ନ ମୁଁ ଆପଣମାନଙ୍କୁ ଦେଇ ଦେଇଥିଲି। ଯୋଉମାନେ ଦେଖିନଥିବେ, ରଶ୍ମି ଟ୍ୟୁବ ଚ୍ୟାନେଲରେ ଯାଇ ଆପଣମାନେ ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।